ଭଲ ପାଇବା ହେଲା ପରେ ଯେବେ ସିଏ ଗୋଟେ ଦିନ କହିଲେ ଦେଖା କରିବା ପାଇଁ, ଦେଖା କରିବା ପରେ ଆସିକି ମୋ ସହିତ ଯେହେତୁ କେହି ନଥିଲେ ଘରେ, ଯେହେତୁ ମୁଁ ଏକା ରହୁଥିଲି, ତ ତା'ର ମୋର ସୁଯୋଗ ନେଇକିନା ମୋତେ ସେ ମୋ ସହିତ ଖରାପ ସମ୍ପର୍କ ରଖିଥିଲେ। ଆଉ ତାପରେ ଯେତେବେଳେ ମାନେ ମୋତେ ବାଧ୍ୟ କରୁଥିଲେ ଯେ ମୋ ସହିତ ରିଲେସନ୍ରେ ରହିବା ପାଇଁ, ଆଉ ତାଙ୍କ ସହିତ ମୁଁ ରିଲେସନ୍ରେ ବି ଥିଲି ବି ଆଜି ଯାଏଁ। ଯେତେବେଳେ ସେ ମୋତେ କହୁଥିଲେ, ଯେହେତୁ ଅଶ୍ଳୀଳ ଭିଡ଼ିଓ ଦେଖେଇକି କହୁଥିଲେ ଯେ ଆଉ ତୁ ମୋ ଛଡ଼ା ଆଉ କାହାର ବି ନୁହଁ। ମୋ ନାଁ ସଞ୍ଜନା ବେହେରା, ମୋ ସ୍ୱାମୀ ନାଁ ଦୀପ୍ତିମୟ ମହାରଣା। ତାଙ୍କ ସହ ମୁଁ ବର୍ଷେ ହେବ ଲିଭିଂରେ ରହୁଥିଲି, ରିଲେସନସିପ୍ରେ। ତାପରେ ସେ ମୋତେ ବାହାଘରର ପ୍ରତିଶ୍ରୁତି ଦେଇଥିଲେ। ଆଉ ସେ ଯେହେତୁ ମାନେ ଜୋମାଟୋ କରୁଥିଲେ, ଜୋମାଟୋରୁ ମୋର ଦେଖା ହେଇଥିଲା। ଦେନ୍ ତାପରେ ସିଏ ମୋ ଘରକୁ ଯିବା ଆସିବା କରୁଥିଲେ। ଧୀରେ ଧୀରେ ମୋର ଭଲ ପାଇବା ବି ହେଇଥିଲା ତାଙ୍କ ସହିତ। ଭଲ ପାଇବା ହେଲା ପରେ ଯେବେ ସିଏ ଗୋଟେ ଦିନ କହିଲେ ଦେଖା କରିବା ପାଇଁ, ଦେଖା କରିବା ପରେ ଆସିକି ମୋ ସହିତ ଯେହେତୁ କେହି ନଥିଲେ ଘରେ, ଯେହେତୁ ମୁଁ ଏକା ରହୁଥିଲି, ତ ତା'ର ମୋର ସୁଯୋଗ ନେଇକିନା ମୋତେ ସେ ମୋ ସହିତ ଖରାପ ସମ୍ପର୍କ ରଖିଥିଲେ। ଆଉ ତାପରେ ଯେତେବେଳେ ମାନେ ମୋତେ ବାଧ୍ୟ କରୁଥିଲେ ଯେ ମୋ ସହିତ ରିଲେସନ୍ରେ ରହିବା ପାଇଁ, ଆଉ ତାଙ୍କ ସହିତ ମୁଁ ରିଲେସନ୍ରେ ବି ଥିଲି ବି ଆଜି ଯାଏଁ। ଯେତେବେଳେ ସେ ମୋତେ କହୁଥିଲେ, ଯେହେତୁ ଅଶ୍ଳୀଳ ଭିଡ଼ିଓ ଦେଖେଇକି କହୁଥିଲେ ଯେ ଆଉ ତୁ ମୋ ଛଡ଼ା ଆଉ କାହାର ବି ନୁହଁ, ଏମିତି କହିକିନା। ତାପରେ ଦେନ୍ ଏବେ ରିସେଣ୍ଟଲି ଯେତେବେଳେ ମାନେ 7 ତାରିଖ ଦିନ ଆମ ଝଗଡ଼ା ହେଇଥିଲା, ଏଥିପାଇଁ ଯେ ତାଙ୍କ ଘର ଲୋକଙ୍କ ସହିତ କଥା ହେଲେ ଯେତେବେଳେ ତାଙ୍କ ଘର ଲୋକମାନେ କହିଲେ କି ଆଉ ନାଇଁ, ତାକୁ ଛାଡ଼ି ଦେଇକି ପଳେଇ ଆସେ। ସେଥିପାଇଁ ସେ ମାନେ ମୋତେ ଛାଡ଼ି ଦେଇକି ଯିବା ପାଇଁ କହିଲା ପରେ ଆମ ଘରେ 7 ତାରିଖ ଦିନ ରାତିରେ ଝଗଡ଼ା ହେଲା। ଝଗଡ଼ା ହେଲା ପରେ ମୁଁ ଯେତେବେଳେ କାନ୍ଦୁଥିଲି ସେପଟ ଘରକୁ ଯାଇକିନା ଆରପଟ ଘରକୁ, ତ ସେତେବେଳେ ସେ ମୋର ସୁଯୋଗ ନେଇକିନା ସକାଳେ ସେ ସୁନା ଆଉ ପଇସା ନେଇକିନା ଫେରାର ହେଇଯାଇଛନ୍ତି। ଆଉ ଦେନ୍ ଆମେ 17 ତାରିଖ ଦିନ ମୁଁ ମୋର କିଛି ମୋର କଲିଗ୍ସ ଯେଉଁ ଭଦ୍ରଲୋକଙ୍କୁ ନେଇକି ଆସିଥିଲି, ତାଙ୍କ ଗାଁରେ ଭଦ୍ରଲୋକମାନଙ୍କ ସହିତ ବସିକିନା ମୁଁ ବୈଠକରେ ବସେଇଥିଲି। ତ ସେ ରାଜି ବି ହେଇଥିଲା ଯେ ମୋର ପଇସା ନେଇଛି ଆଉ ମୋତେ ବାହା ହେବା ପାଇଁ ବି ରାଜି ହେଇଥିଲା। ଯେହେତୁ ସେ ମୋତେ ପ୍ରତିଶ୍ରୁତି ଦେଇଥିଲା, ବାହା ହେବା ପାଇଁ ବି ରାଜି ହେଇଥିଲା। ତ ଏବେ ସେ ମାନେ ଆସିବାକୁ ନାରାଜ ହେଉଛି ଆଉ ଏବେ ସେ ମାନେ ଫେରାର ଅଛି, ମୁଁ ଶୁଣିବାକୁ ପାଉଛି। ତ ମୋତେ ନ୍ୟାୟ ଦରକାର।